ଗୋବିନ୍ଦାର ତାହେଲେ ଚାକିରି ହେଇଗଲା ନାଇଁ? ଏବେ ମୋ ପୁଅ ସାଙ୍ଗରେ ସେ ଟକ୍କର ଦେବା ଆରମ୍ଭ କରିଦେବ। ଆଚ୍ଛା ଦେବକୀ, ଏ ଗୋବିନ୍ଦାର ଦରମା କେତେ? ଏ ଖବରଟା ଆଣିକି ମୋତେ ତୁ ଦେଇପାରିବୁ କି?
ଏଥିରେ ବୁଝିବାର କ'ଣ ଅଛି? ନିହାତି ରୋହନଙ୍କଠୁ କମ୍ ପାଇବେ।
ମୋ ପୁଅ ହେଉଛି ଗୋଟେ ବଡ଼ ଅଫିସର, ଆଉ ଏ ଗୋବିନ୍ଦା କୋଉଥିରେ ବି ମୋ ପୁଅ ମୁକାବିଲା ସେ କରିପାରିବନି।
ଖାଲି ଗୋଟେ କଥାକୁ ଛାଡ଼ିକି।
କୋଉ କଥାକୁ ଛାଡ଼ିକି?
ସ୍ତ୍ରୀ ମାନେ ତମ ବୋହୂଠୁ NRI ବୋହୂ ସବୁଠୁ ଭଲ। ପାଠରେ ବି ଭଲ, ସାଠରେ ବି ଭଲ, ସବୁ କାମରେ ଭଲ। ମୁଁ କହୁଛି ବୋଲି ରାଗିବନି, ଯୋଉଟା ଠିକ କଥା ସେଇଟା ହିଁ କହୁଛି।
ମନୀଷା ଆଣ୍ଟି ଠିକ୍ କହୁଥିଲେ, ଚାକରାଣୀକୁ ଚାକରାଣୀ ଭଳିଆ ରହିବା ଦରକାର।
ମୋ ଉପରେ ରାଗିଲେ କ'ଣ ହବ? ମୁଁ ଯାହା କହେ ଠିକ କଥା କୁହେ, ଆଉ ଠିକଣା ଜାଗାରେ କହେ। ବଡ଼ ମା, ତମ ପ୍ଲେଟ୍ ଆଉ ଦେବକୀ ଭାଉଜଙ୍କ ପ୍ଲେଟ୍ ନିଅ। ମୁଁ ପୁଣି ବଡ଼ବାପାଙ୍କୁ ଯାଇକି ଆଉ ଗୋଟେ ପ୍ଲେଟ୍ ଦେବାକୁ ପଡ଼ିବ, ପୁଣି ରୋଷେଇ ଘରେ ବି କାମ ଅଛି। ନିଅ, ନଉନ। ଇଏ ଦେବକୀ ଭାଉଜଙ୍କ ପ୍ଲେଟ୍ଟା ରଖିଦିଅ, ମୁଁ ଆଉ ତାଙ୍କ ପାଖକୁ ଯାଇପାରିବିନି।
କେତେ କଷ୍ଟରେ ଏ ଦେବକୀ ଆସିକି ମୋ ସାଙ୍ଗରେ ଯୋଡ଼ି ହେଇଥିଲା। ଏବେ ମିନତି କଥା ଶୁଣି ସେ କ'ଣ କରିବ କେଜାଣି।
ଆଜି ବହୁତ ଦିନ ପରେ ଘରକୁ ଖୁସି ଫେରିଛି। ରାଜ ବି ଠିକ୍ ହେବା ଆରମ୍ଭ କରିଦେଲାଣି। ଆଉ କିଛି ଦିନ ଭିତରେ ସେ ପୁରା ଠିକ୍ ହେଇଯିବ। ଆଉ ତାପରେ ଆମେ ସମସ୍ତେ ମିଳିମିଶି ଖୁସିରେ ରହିବା।
ଗୋବିନ୍ଦା, ଗୋବିନ୍ଦା, ମୁଁ ତମକୁ କେତେ ଡାକିଲିଣି, ତମକୁ ଟିକେ ବି ଶୁଭା ଯାଉନି।
ସାର୍, ଡେ ୱାନ୍ରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ଆପଣ ରଘୁ ମହାନ୍ତିର କେସ୍ଟା ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ଦିଅନ୍ତୁ, କିନ୍ତୁ ଆପଣ ମୋର କିଛି ବି କଥା ଶୁଣିଲେନି। ଯଦି ସେତେବେଳେ ଆପଣ ମୋ କଥା ମାନି ଯଦି ରଘୁ ମହାନ୍ତିର କେସ୍ଟା ଆପଣ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଦେଇଥାନ୍ତେ, ତାହେଲେ ଆଜି ରଘୁ ମହାନ୍ତି ଜେଲ୍ ଭିତରେ ଥାନ୍ତା।
ମିଷ୍ଟର ରୋହନ, ଜଣେ ଯେତେବେଳେ ପଲିଟିକାଲ ପାର୍ଟିର ଗୋଟାଏ ପୋଷ୍ଟରେ ଥାଏ, ସେତେବେଳେ ତା ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବାକୁ ହେଲେ ଆମକୁ 5 ଥର ଭାବିବାକୁ ପଡ଼ିବ। ଆଉ ଯେତେବେଳେ ପାର୍ଟିରୁ ତାକୁ ବାହାର କରି ଦିଆଯାଏ, ସେତେବେଳେ ଆମେ ତା ଏଗେନଷ୍ଟରେ କିଛି ବି ଆକ୍ସନ୍ ନେଇପାରିବା। ସେତେବେଳେ ଆମକୁ କିଛି ଅସୁବିଧା ହେବନି।
ସେ ଲୋକଟା କାଲି ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ୁ ପଡ଼ୁ ଖସିଗଲା ମୋ ହାତରୁ, କିନ୍ତୁ ମୁଁ ବି ଦେଖିବି ସେ କେତେ ଦୂର ମୋ ହାତ ଖସିକି ଚାଲି ଯାଇପାରିବ। ବହୁତ ଜଲ୍ଦି ମୁଁ ତାକୁ ଧରିନେବି।
ହଁ, ତମେ ମୋତେ କହୁଥିଲ ନା ତା ସାଙ୍ଗରେ ଆଉ ଜଣେ କିଏ ଅଛି ବୋଲି? ତମେ ଯଦି ତା ନାଁଟା ମୋତେ କହିବ, ତାହେଲେ ମୁଁ ତା ଏଗେନଷ୍ଟରେ ବି ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିଦେବି।
ଆନି ସାଙ୍ଗରେ କଥା ନ ହେଇ ତାଙ୍କ ବାପାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିବାଟା ଠିକ୍ ହେବନି। ଆନି ତାଙ୍କ ଡାଡ଼ିଙ୍କୁ ସପୋର୍ଟ କରିବେନି, ଏଇଟା ନିଶ୍ଚିନ୍ତ। ତଥାପି ଥରେ ଆନିଙ୍କ ସାଙ୍ଗରେ ମୋର କଥା ହେଇଯିବା ଉଚିତ ହେବ।
କ'ଣ ହେଲା? Any problem?
ନାଇଁ ସାର୍, କିଛି ନାହିଁ। କିନ୍ତୁ ସେ ପ୍ରଭାବଶାଳୀ ଲୋକ ବିଷୟରେ ଡିଟେଲ୍ ଇନଫର୍ମେସନ୍ ମୋତେ ଏଯାଏଁ ମିଳିପାରିନି। କିନ୍ତୁ ହଁ, କାଲି ରଘୁ ମହାନ୍ତି ସାଙ୍ଗରେ ଧାଁ ଧାପଡ଼ ବେଳେ ସେ ଲୋକର ଗୋଟେ ଝଲକ ମୁଁ ସେଠି ଦେଖିଥିଲି। ଲୋକଟାକୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଥିଲା, କିନ୍ତୁ ମୁଁ ସିଓର ହେଇପାରୁନି ଯେ ସେ ଲୋକଟିକୁ ପୂର୍ବରୁ କେଉଁଠି ଦେଖିଥିଲି। ବି ସିଓର ସାର୍, ସେ ଲୋକଟା ବିଷୟରେ ଡିଟେଲ୍ସ ଜାଣିଲା ପରେ ଇମିଡ଼ିଏଟଲି ମୁଁ ଆପଣଙ୍କୁ ହିଁ ଇନଫର୍ମ କରିଦେବି।
Okay, never mind. ହଁ, ତମେ ଗୋଟେ କାମ କର, ରଘୁ ମହାନ୍ତିକୁ ତୁମେ ଇମିଡ଼ିଏଟ୍ ଆରେଷ୍ଟ କର, ଆଉ ବାହାର କରିପାରିଲେ ସେଇ ରଘୁ ମହାନ୍ତିର ମୁହଁରୁ ବି ବାହାର କର ସେ ପ୍ରଭାବଶାଳୀ ଲୋକଟା କିଏ, ଯେଉଁମାନେ କି ସହରରେ ବଡ଼ ବଡ଼ କ୍ରାଇମ୍ କରୁଛନ୍ତି।
ଠିକ୍ ଅଛି ସାର୍, କାଲି ଆପଣଙ୍କୁ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେବି।
Okay, best of luck.
Thank you. କାକା, ଆପଣ ଏଇଠି?
ତୋ ସାଙ୍ଗରେ ଟିକେ କଥା ଥିଲା ବାପା।
ତମେ ଜାଣିଛ, ଆଜି ଆମେ ସମସ୍ତେ ମିଶିକି ପିଠା ଆଉ ମିଠା ବନଉଥିଲୁ। ମୋର ଗୋଟେ କଥା ମାନିବ? ତମେ ମାର୍କେଟ ଯିବ? ମୁଁ ଭାବୁଥିଲି ଏଥର ଦୀପାବଳିରେ ଆମେ ଆମ ଘରକୁ ପୁରା ଚାରିଆଡ଼େ ଲାଇଟ୍ରେ ସଜେଇଦେବା।
ଠିକ୍ ଅଛି, ରୋହନ ଭାଇ ଆସୁ, ତାର ମୋର ମାର୍କେଟରୁ ଯାଇକି ନେଇ ଆସିବୁ।
ଠିକ୍ ଅଛି।
ଓହୋ ଆନି, ଆମକୁ ସିନା ପରିସ୍ଥିତି ରାଜର ବାପା ମା କରିଦେଇଛି, କିନ୍ତୁ ଆମେ କ'ଣ ସତସତିକା ବାପା ମା ହବାନି? ସେଇଥିପାଇଁ ଏଇଟା ଗୋଟେ ଛୋଟ ଆଟେମ୍ପ୍ଟ। ଆଉ ମାନେ ରାଜର ତ ପୁଣି ଗୋଟେ ଖେଳ ସାଥୀ ଟିକେ ଦରକାର ନା ନାହିଁ?
ମାନେ?
ଦେଖ ଆନି, ଏଥର ଦୀପାବଳିରେ ତମେ, ମୁଁ, ରାଜ ତିନି ଜଣ ଅଛେ। ଯେମିତି ନେକ୍ସଟ ଦୀପାବଳିରେ ତମେ, ମୁଁ, ରାଜ, ତାର କୁନି ପାର୍ଟନର, ଚାରିଜଣ ଥିବା। ବୁଝିଗଲା ନା?
ଜାଣିଛ ଭାଉଜ, ମୁଁ ଯେତେବେଳେ ଅଷ୍ଟ୍ରେଲିଆରେ ଥିଲି ନା, ମୁଁ ସେତେବେଳେ କ'ଣ ହେଇଛି,
ଆରମ୍ଭ କରିଦେଲ ନା ଅଷ୍ଟ୍ରେଲିଆ ଗପ। ହଁ, ଆମ NRI ଭାଉଜ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲେ, ସିଏ ବି ଏମିତି ଅଷ୍ଟ୍ରେଲିଆ ଗପ କହୁଥିଲେ, ଆଉ ତମେ ବି କହୁଛ। ନ ଦେଖିଲା ଆଉ ଛଅ ଫଡ଼ା। ଆମେ ଯାଇଛୁ ନା ଦେଖିଛୁ, ତମେ କହୁଛ ଆଉ ଆମେ ଶୁଣୁଛୁ।
ସେଇ କଥା ତ, ତୁ କେବେ ଯାଇନୁ କି ଦେଖିନୁ। ଏବେ ତାଙ୍କଠୁ ଭଲ କି ଶୁଣୁ, ଆଉ ଶୁଣିଲେ ତୋର ଜ୍ଞାନ ବଢିବ।
ଆରେ, ତମ ଅଷ୍ଟ୍ରେଲିଆରେ ବି କ'ଣ ଦୀପାବଳି ହୁଏ?
ହୁଏ ମାନେ ବହୁତ ଧୁମଧାମରେ ହୁଏ। ସେଠି ଯେତକ ଇଣ୍ଡିଆନ୍ ଅଛନ୍ତି ସମସ୍ତେ ମିଶିକି ଏ ଦୀପାବଳିଟା ପାଳନ କରନ୍ତି।
ଆମ ଭାଗ୍ୟରେ ଅଷ୍ଟ୍ରେଲିଆ ଯିବା ହେଇପାରିଲାନି। ଅପା ଥିଲାବେଳେ ଯାଇଥିଲେ ଯାଇଥାନ୍ତୁ, କେତେ ମଜା ହେଇଥାନ୍ତା।
ଗଲା ଗଲା ଗଲା, ଆଉ ଟିକେ ଯାଇଥିଲେ ତ ପୋଡ଼ି ଯାଇଥାନ୍ତା। ଯାହା ହଉ, ଠିକ ବେଳକୁ ମୁଁ ବନ୍ଦ କରିଦେଲି। କେତେ କଷ୍ଟରେ ରାବିଡ଼ିଟା ବନେଇଛି, ତଳୁ ଲାଗିଗଲା ନା କ'ଣ? ନାଇଁ ନାଇଁ, ଲାଗିନି, ଲାଗି ଯାଇଥାନ୍ତା। ଏ କହନ୍ତିନି, ପୋଡ଼ିଗଲା ଦରବରେ କ'ଣ ସୁଆଦ ଥାଏ?
ଇଏ କାମ ବେଳରେ କାମ ନ କରି ଗପ ପେଡ଼ି ଖୋଲିଲେ ଏଇଆ ତ ହବ ଆଉ।
ଏ ମୀନା, ମୀନା, ଏ ତୁ ସବୁ କଥାରେ ଏମିତି ଖୁଣ କ'ଣ କିଲୋ ବାହାର କରୁଛୁ? ଆଲେ, ବେଳେ ବେଳେ କଥା କଥାରେ ଏମିତି ମଜା ନେବା କଥା ନା ଆଉ।
ଶୁଣୁ, ଜୀବନରେ ହସ ଖୁସି ବୋଲି କିଛି ଅଛି ନା ନାହିଁ?
ଯେଉଁମାନେ ଏକୁଟିଆ ରହିବା ପାଇଁ ପସନ୍ଦ କରନ୍ତି, ସେମାନେ ଏକାଠି ରହିବାର ଖୁସିଟା କ'ଣ କେବେ ବି ବୁଝିପାରନ୍ତିନି।
ତୋ ଶ୍ୱଶୁର ବି ଠିକ୍ ଏଇ କଥା କହନ୍ତି, ଘରେ ନିଜ ଲୋକମାନଙ୍କ ଗହଳି ଦେଖିଲେ ସେ ବହୁତ ଖୁସି ହୁଅନ୍ତି।
ଏ ଘରେ ଗହଳି ଅଛି ଯେ, ହେଲେ ଆଉ ଗୋଟେ ଜିନିଷ ରହିବା ଦରକାର, ମାନେ ଯାହାର ଅଭାବ ଏଠି ଅଛି।
କ'ଣ?
ମୋତେ ତ ସେମିତି କିଛି ଅଭାବ ଦେଖାଯାଉନି। ତମେ କୋଉ ଅଭାବ କଥା କହୁଛ?
କହିବିନି। ତମେ ମାନେ ଏଠି ଏତେ ଲୋକ ଅଛ, ତମେ ମାନେ ଆଗ କଥାଟା କ'ଣ କୁହ। ଯଦି ନ କହିପାରିବ ତାହେଲେ ମୁଁ କହିବି। କୁହ କୁହ।
ଦି ଭାଇର ଘର ହେଲେ ମନ ମିଶୁନି, ଏଇ କଥା ତ?
ଆରେ ଆଉ ଏତେ ଦିନ ପୁଣି ଆମେ ସବୁ ଏକାଠି ରହିଛୁ କେମିତି? ତୋର ଯୋଉ କଥା ନା, ତୁ ଯେମିତିଆ କଥା କହୁଛୁ, ସମସ୍ତଙ୍କ ମନ ଭିତରେ ତୁ ପଶିକି ବୁଡ଼ ମାରିକି ଯାଉ ଦେଖିଛୁ, କାହାର କାହା ମନ ସହିତ ମିଶୁଛି ନ ମିଶୁଛି। ଆରେ ଘର କରିଥିଲେ ଏମିତି ସବୁ ହୁଏ, ଏକଥା ସମୁଦୁଣୀ କହିନଥିବେ।
ଅଭାବ ହେଉଛନ୍ତି ମାମୁଁ। ମାଇଁ ବ୍ୟସ୍ତ ହୁଅନ୍ତୁନି, ମାମୁଁଙ୍କୁ ବି ଡାକି ଆଣିବା।
ଆଲୋ ଭାଣେଜି, ତୋ ମାମୁଁଙ୍କ କଥା ମୁଁ କହୁନି ଲୋ। ତୋ ମାମୁଁଙ୍କୁ ତ ଖବର ଦେଲା ମାତ୍ରେ ସେ ପାଣି ପିଇ ପିଇ ସେଠି ପହଞ୍ଚିଯିବେ। କଥାଟା ସେଇଆ ନୁହେଁ।
ମା, ତୁ କ'ଣ କौन ବନେଗା କରୋଡ଼ପତି ଖେଳୁଛୁ? ଆରେ କ'ଣ ଅଭାବ ଅଛି କହୁନୁ?
ଛୋଟ ଛୁଆଟେ, ଘରେ ଦି ଦିଟା ବୋହୂ, ଆଉ କାହା କୋଳରୁ ଛୋଟ ଛୁଆଟା ଆସିଲେ ଏ ଘରଟା ପୁରୀ ଉଠନ୍ତାନି? କୁଆଁ କୁଆଁ କାନ୍ଦ, ଖେଲି ଖେଲି ହସ ଆଉ ଠୁକୁରୁ ଠୁକୁରୁ ଚାଲିରେ ଏ ଘରଟା ପୁରା ପୁରୀ ଉଠନ୍ତା। ଆଉ ଯୋଉ ଘରେ ସେତିକି ନାହିଁ, ସେଇଟାକୁ ଘର ବା। ଆମ ଆନି କୋଳକୁ ଛୁଆଟି ଆସନ୍ତାନି?
ଆନି, ଏତେ ଦିନ ପରେ ମା ମୁହଁରୁ ପଦେ ଠିକ କଥା ଶୁଣିଲି। ଏବେ ତୁ ଭାବ, ଏ ଘରର ଅଭାବ ତୁ କେବେ ପୂରା କରିବୁ?
ଅଦ୍ଭୁତ ସଂଯୋଗ, କିଛି ସମୟ ଆଗରୁ ଗୋବିନ୍ଦା ମୋତେ ଠିକ୍ ଏଇ କଥା କହିଲେ, ଏବେ ମାଇଁ କହିଲେ। ତାହେଲେ କ'ଣ ମୋ ମା ହେବାର ସମୟ ଆସିଯାଇଛି?
Okay doctor. ନାଇଁ ନାଇଁ, ମୁଁ ଜମା ଡେରି କରିବିନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲ ପହଞ୍ଚୁଛି। ଆଜ୍ଞା ହଁ। ଆରେ ବାह, ଇଏ ତ ବହୁତ ଖୁସିର କଥା। ମୁଁ ଖାଲି ଥରେ ଯାଇକି ରାଜକୁ ଦେଖିକି ପଳେଇ ଆସିବି। Okay doctor, thank you. ଭାଇ, ତୁ ଯଦି ଏବେ ବି ମୋ ଉପରେ ରାଗିଛୁ ତାହେଲେ ମୋର ତୋ ସହିତ କିଛି କଥାବାର୍ତ୍ତା ନାହିଁ, ମୁଁ ସିଧା ଏଠୁ ଚାଲିଯିବି। ଆଉ ଯଦି ତୋର ରାଗ ମୋ ଉପରେ ଟିକେ କମିଛି ତାହେଲେ ମୋର ତୋ ସାଙ୍ଗରେ ଟିକେ କଥା ଅଛି।
ଦେବକୀକୁ ସାଥ କରି ମାମା ଯେଉଁ ଚାଲ ଚଲେଇଥିଲେ, ଯେଉଁ ସବୁ ଭୁଲ କରିଥିଲେ, ସେଇ ସବୁ ଭୁଲ ଆଗରେ ତୋ ଭୁଲ କିଛି ବି ନୁହେଁ। ତା ଛଡ଼ା ତୁ ତ ମୋ ଭାଇ, ତୋ ଉପରେ ମୁଁ କେମିତି ରାଗିପାରିବି?
ଭାଇ, ତୁ ମୋ ଉପରେ ରାଗିନୁ? ମୋତେ ପ୍ରଥମରୁ କହୁନୁ। ବେକାରଟାରେ ମୋର ଟେନସନ୍ ନେଉଛି।
ଏବେ ରଘୁ ମହାନ୍ତି କେସ୍ ଫାଇଲଟା ମୋ ହାତକୁ ଆସିଯାଇଛି।
ଆରେ ବାह ଭାଇ, ଏଇଟା ତ ବହୁତ ବଢ଼ିଆ କଥା।
ରଘୁ ମହାନ୍ତି ସାଙ୍ଗରେ ସେ କାଳୀଶଙ୍କର ବି ଧୀରେ ଧୀରେ ସେ ଇନଭେଷ୍ଟିଗେସନ୍ ଭିତରକୁ ଚାଲି ଆସିବ। ସୋ ଆନି ସାଙ୍ଗରେ ମୋର ଏ ବିଷୟରେ ପରେ କଥା ହେବା ଦରକାର।
ମୋର ବି ଆନି ସାଙ୍ଗରେ କଥା ହେବା ଦରକାର।
ତୁ କେଉଁ ବିଷୟରେ କଥା ହେବା ପାଇଁ ଚାହୁଁଛୁ?
ଏଇ ମୋ ଚାକିରି ବିଷୟକୁ ନେଇ କଥା ହେଇ ମୋ ଭାଇ। ସେ କ'ଣ ହେଇଛି କହିଲୁ, ମୋର ଚାକିରିଟା ଜଏନ୍ କରିବାରେ ବହୁତ ଲେଟ୍ ହେଇଗଲା, ତ ବାଧ୍ୟ ହେଇକି ଚ୍ୟାନେଲ୍ ବାଲା ମୋ ପାଇଁ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ରଖିଥିଲେ ସେଇଟା କ୍ୟାନସଲ୍ କରିଦେଲେ, ଆଉ ମୋ ଜାଗାରେ ଆଉ ଗୋଟେ ପିଲାକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଲେ। ଚାକିରି ପଳେଇବ ହାତରୁ ଦେଖିକି ମୁଁ ସେମାନଙ୍କୁ ଗୋଟେ ମିଛଟେ କହିଦେଲି କି ମୋ ପାଖରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବଡ଼ ଖବରଟେ ଅଛି। ଆଉ ତାପରେ ଯାଇକି ସେମାନେ ମୋତେ ଚାକିରିରେ ଜଏନ୍ କରେଇଲେ। ଆଉ ଚାକିରିରେ ଜଏନିଂ ଦେଲା ମାତ୍ରେ ସେମାନେ ମୋତେ ପଚାରିଲେ ସେ ବଡ଼ ଖବରଟା କ'ଣ। ତ ମୁଁ କହିଦେଲି କି MLA Gajendra ଧୀର ସାମନ୍ତଙ୍କୁ ଇଲେକ୍ସନରୁ ଓହରି ଯିବା ପାଇଁ ବାରମ୍ବାର ଧମକ ଦିଆଯାଉଛି ଆଉ ତାଙ୍କ ଜୀବନ ଉପରେ ବିପଦ ବି ଅଛି। କିନ୍ତୁ ଭାଇ, ବିଲିଭ୍ ମି, ମୁଁ କାଳୀଶଙ୍କରଙ୍କ ନାଁ ଏଇଠି କୋଉଠି ବି କହିନି। କିନ୍ତୁ ନ କହିଲେ ବି କ'ଣ ହେବ, ଆଜି ନହେଲେ କାଲି କାଳୀଶଙ୍କରଙ୍କ ନାଁ ତ ଉଠିବ ନିଶ୍ଚୟ।
ହଁ, ପଚାରିଲେ ତ ଆନି ମନା କରିବେନି, କିନ୍ତୁ କୋଉଠି ନା କୋଉଠି ଭିତରେ ଭିତରେ ତାଙ୍କୁ ଟିକେ ଖରାପ ଲାଗିପାରେ। ଆଉ ଯେତେ ଯାହା ହେଲେ ବି ସେମାନେ ବାପା ମା, ଆଉ ପ୍ରତ୍ୟେକ ବାପା ମା ସାଙ୍ଗରେ ପିଲାମାନଙ୍କର ଇମୋସନ୍ ଯୋଡ଼ା ହେଇକି ନଥାଏ।
ଭାଇ, ସେଇଥିପାଇଁ ତ ଆନି ରାଜକୁ ଇମିଡ଼ିଏଟଲି ଆକ୍ସେପ୍ଟ କରିଦେଲା। ବିଚାରା ରାଜ ପିଲାଟି ଦିନରୁ ବାପା କ'ଣ, ବାପାର ସ୍ନେହ ଆଦର କ'ଣ ସେଇଟା ଜାଣିନି, ଆଉ ଆନିର ଅବସ୍ଥା ବି ପାଖାପାଖି ସେଇଆ। ଭାଇ, ଏବେ କାଳୀଶଙ୍କରଙ୍କୁ କାଠଗଡ଼ାରେ ଛିଡ଼ା କରିଦେଲେ ବି ଆନି କିଛି କହିବନି, କିନ୍ତୁ ଯେତେ ଯାହା ହେଲେ ବି ସିଏ ତା ବାପା, କୋଉଠି ନା କୋଉଠି ମନ ଭିତରେ ନିଶ୍ଚୟ କିଛି ଫିଲ୍ ତ କରିବ ନା।
ଏ ମାମଲାରେ ଆଉ କିଛି ବି କରିହେବନି ଗୋବିନ୍ଦ। କାଳୀଶଙ୍କର ଆନିଙ୍କର ବାପା ହେଇଥାଇ ପାରନ୍ତି, କିନ୍ତୁ ସମାଜ ଆଖିରେ ସେ ଜଣେ ଅପରାଧୀ, ଆଉ ଅପରାଧୀ ହିସାବରେ ଆଇନ ଅନୁସାରେ ସେ ଦଣ୍ଡ ପାଇବା ନିହାତି ଜରୁରୀ।
ଆଚ୍ଛା ଭାଇ, ଛାଡ଼ ସେ କଥା, ତୁ ଭାଉଜଙ୍କୁ କହିବୁ ତ ଚାରିଟା ମିଠା ଦେବେ। ଆରେ ମୁଁ ଯେଉଁ ଚାକିରିରେ ଜଏନ୍ କଲିନି କି, ଘରେ ସମସ୍ତଙ୍କ ପାଇଁ ମିଠା ଆଣିଥିଲି, ସମସ୍ତେ ଅଲମୋଷ୍ଟ ଖାଇସାରିଲେଣି। ତୁ ଭାଉଜଙ୍କୁ କହିବୁ ତ ସେ ଦେଇଦେବେ। ହଁ, ମୁଁ ଯାଇକି ରାଜକୁ ହସ୍ପିଟାଲରୁ ଦେଖା କରିକି ଆସୁଛି, ଠିକ୍ ଅଛି?
ଆଉ ଟିକେ ପରେ ସଞ୍ଜ ହେଇଯିବ, କାକା ଆସିଲେ ଘରେ ମିଟିଂ ହେବ, ତୁ ମିଟିଂରେ ରହିବୁନି?
ଭାଇ, ତମମାନେ ସମସ୍ତେ ମିଟିଂରେ ବସ, କ'ଣ ଫାଇନାଲ୍ କଲ ସେଇଟା ମୁଁ ହସ୍ପିଟାଲ ଆସିଲେ ମୋତେ କହିଦେଲେ ମୁଁ ଜାଣିଯିବି। ନୋ ପ୍ରୋବ୍ଲେମ୍, ତୁ ଥା। ହଁ ଭାଇ, ତୁ ମିଟିଂ ସାରିକି ରେଡ଼ି ହେଇକି ଥା, ମୁଁ ହସ୍ପିଟାଲ ଆସିଲେ ମିଶିକି ଯିବା ମାର୍କେଟ, ଜିନିଷ ନେଇ ଆସିବା।
ହଉ,
ଯେତେ ହେଲେ ଦିୱାଲିଟା ନା। ଆସିଛି।
ଓକେ। ଚାହୁଁ ଚାହୁଁ ଦୀପାବଳି ଆସିଗଲା। କାର୍ଯ୍ୟବ୍ୟସ୍ତରେ ରହିକି ମୁଁ ଅନେକ କିଛି ଭୁଲି ଯାଇଥିଲି। ହେଲେ ନା, ଏବେ ମୋତେ 2 ଦିନ ଛୁଟି ନେଇକି ସବୁକିଛି କାମ ସାରିବାକୁ ପଡ଼ିବ।
ଦେବକୀ, ତୁ ସେତିକି ବେଳୁ ମିନତି କଥାକୁ ଗଣ୍ଠି ପକେଇଛୁ ତ ପକେଇଛୁ, ତା କଥା ତ ସେଇଆ। ଆରେ ଏଇଟା କ'ଣ ଗୋଟେ କଥା? ତା ମୁହଁରେ ପରା ବାଡ଼ ବତା ନାହିଁ, ଯାହା ପାଟିକି ଆସୁଛି ସେ ସେଇଆ ବକି ଦେଇ ଯାଉଛି। ସେ ଥରେ ଥରେ ତ ମୋତେ ବି କହିଦେଉଛି ନା। ଶୁଣୁ, ମିନତି ଯାହା କହିଲା ସେଇଟାକୁ ତୁ ଭୁଲିଯା। ଏବେ ତୁ ମୋ ସାଙ୍ଗରେ ତଳକୁ ଚାଲ। ରାଜ ଭଲ ହେବା କଥା ଆଉ ଗୋବିନ୍ଦାର ଚାକିରି ମିଳିବା କଥା, ଏ ଦୁଇଟା ଖୁସିକୁ ସେମାନେ ଏ ବର୍ଷ ଦୀପାବଳିରେ ଖୁବ୍ ଧୁମଧାମରେ ପାଳନ କରିବେ। ସେଠିକି ଗଲେ ଆମ ପ୍ରତି ସେମାନଙ୍କର ମତିଗତି କ'ଣ ଜଣାପଡ଼ିଯିବ। ତା ଛଡ଼ା ମୁଁ ହେଲି ଘରର ବଡ଼ ବୋହୂ, ଆଉ ଏମିତି ମୁଁ ଯଦି ସେଠିକି ନଯାଏ ତାହେଲେ କଥାଟା ଅଲଗା ହେଇଯିବ। ତୁ ବୁଝିପାରୁଛୁ ତ ମୋ କଥାଟା?
ଆପଣ ଯାଉନାହାନ୍ତି, ଆପଣଙ୍କୁ ଏଠି କିଏ ଅଟକେଇଛି?
ତୁ ଅଟକେଇଛୁ। ଆରେ ତତେ ମୁଁ ସାଙ୍ଗରେ ନେଇକି ଯିବି ବୋଲି ତ ଅଟକିଛି ନା।
ଆପଣ ଯଦି ମୋତେ ଅପେକ୍ଷା କରିଛନ୍ତି ତାହେଲେ ଆଜି ଆପଣ ଯାଇପାରିବେନି।
କାହିଁକି?
କାରଣ ଯାହା ବି ହେଇଗଲେ ମୁଁ ସେଠିକି ଯିବିନି।
ନଗଲେ ତମେ ବହୁତ ମିସ୍ କରିବ। ହଁ,
ତତେ କିଏ ପଚାରିଥିଲା? ଉପର ପଟେ କାହିଁ କଥା କହୁଛୁ? ତୋର ଯଦି ଏତେ କଥା ମିସ୍ ହେଇଯାଉଛି ତାହେଲେ ଯାଉନୁ, ସେମାନଙ୍କ ସାଙ୍ଗରେ ବସିବୁ, ସେମାନଙ୍କ ସାଙ୍ଗରେ ମିଶିବୁ, ତାପରେ ଏଠି କାହିଁ ଠିଆ ହେଇଛୁ? ଯାଉନୁ, ଯା।
ଆରେ ଦେବକୀ ଶୁଣ, ମିନତିଟା କହୁ କହୁ ତା ପାଟିରୁ ଖସିଗଲା। ଏଇ କଥାକୁ ତୁ ତିଳକୁ ତାଳ ଆଉ କରନା।
ଆରେ ହଁ, ଏମିତି ଦେଖିଲେ ମିନତି କିଛି ଭୁଲ କଥା କହିନି। ତୁ ଯେତେ ଯାହା କହ, ଆନି ସହିତ ତୁ କେବେ ବି ସମାନ ହେଇପାରିବୁନି। ସେଇଥିପାଇଁ ମୋ ପୁଅ ରୋହନ ସହିତ ତୋ ବାହାଘରକୁ ମୁଁ ସବୁବେଳେ ବିରୋଧ କରି ଆସୁଥିଲି। ଆରେ ତୋଠୁ ତ 100 ଗୁଣ ଭଲ ଝିଅ ମୋ ପୁଅକୁ ମିଳିଥାନ୍ତା।
ଭାଉଜ, ତଳେ NRI ଭାଉଜ ଆଉ ଗୋବିନ୍ଦା ଭାଇଙ୍କର ପିଲା ଛୁଆ ବିଷୟରେ କଥା ହଉଥିଲେ।
ଏଇଟା କୋଉ ନୂଆ କଥା କି? ରାଜ ଏ ଘରକୁ ଆସିଲା ପରଠୁ ଏ ଘରେ ସେଇ କଥା ତ ଚାଲିଛି।
ରାଜ ନୁହଁ, ସେମାନେ ଗୋବିନ୍ଦା ଭାଇ ଆଉ NRI ଭାଉଜଙ୍କର ପିଲା ଛୁଆ ବିଷୟରେ କଥା ହଉଥିଲେ।